କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର। ଦିଲ୍ଲୀରେ ବିସ୍ଫୋରଣ ପରେ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି ବନ୍ଧୁକଧାରୀ ପୋଲିସ। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ପୁରୀରୁ ସହଯୋଗୀ। ଚନ୍ଦ୍ରଶେଖର, ସୁରକ୍ଷା ବନ୍ଦୋବସ୍ତକୁ ପୁରୀରେ କଡ଼ାକଡ଼ି କରିଦିଆଯାଇଛି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଏଠି ଚନ୍ଦ୍ରଶେଖର, ଯୋଉଠି ସୁରକ୍ଷା ବ୍ୟବସ୍ଥାରେ ଢିଲାକୁ ନେଇକି ସବୁବେଳେ ଆମେ ଚିନ୍ତା କରିଥାନ୍ତି ପୁରୀ ଶ୍ରୀମନ୍ଦିରରେ, ଖାସ କରିକି ବିଭିନ୍ନ ସମୟରେ ଆମେ କିଛି ଦିନ ତଳେ ହିଁ ଦେଖୁଥିଲେ ସ୍ପାଇ କ୍ୟାମେରା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଜିନିଷ ପର୍ଯ୍ୟନ୍ତ ମଧ୍ୟ। ତେଣୁ ଏଠି ଆହୁରି ଦ୍ୱିଗୁଣିତ ହୋଇଯାଉଛି ବର୍ତ୍ତମାନ ପୋଲିସ ପ୍ରଶାସନର ରେସ୍ପନ୍ସିବିଲିଟି, ଜିଲ୍ଲା ପ୍ରଶାସନର ରେସ୍ପନ୍ସିବିଲିଟି।
ଦେଖନ୍ତୁ ମୌସୁମୀ, ଗତକାଲି ଦିଲ୍ଲୀରେ ବଡ଼ ବିସ୍ଫୋରଣ ହେବା ପରେ ସାରା ରାଜ୍ୟ ହାଇ ଆଲର୍ଟରେ ରହିଛି। ବିଶେଷ କରି ପୁରୀ କଥା ଯଦି କହିବା, ପୁରୀକି ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି ଏବଂ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଛି। କିନ୍ତୁ ସକାଳେ ଆମେ ଯେଉଁ ଚିତ୍ର ଦେଖୁଥିଲେ, ଏବେ ସେ ଚିତ୍ରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଛି। କେବଳ ଲୋକ ଦେଖାଣିଆ ଭାବେ ଏବଂ ଫଟୋ ମାଧ୍ୟମରେ ଫଟୋ ଛଡ଼ାଗଲା ଗ୍ରୁପରେ ଯେ ଆମେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଛୁ, କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କୁ କହିବି, କ୍ୟାମେରା ପର୍ସନ ନିରଞ୍ଜନ ଦେଖେଇବେ ଆପଣଙ୍କୁ। ଆପଣ ଦେଖୁଛନ୍ତି ଏଇସବୁ ସ୍ଥାନରେ ବନ୍ଧୁକଧାରୀ ପୋଲିସ ମାନେ ମୁତୟନ ଥିଲେ, କିନ୍ତୁ ଏବେ ଆପଣ ଦେଖୁଛନ୍ତି ଏଇ ଚିତ୍ରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଛି। ଯିଏ ଯୋଉ ପଟେ ଚାହିଁଲା ପ୍ରବେଶ କଲା, ଯିଏ ଯୋଉ ପଟେ ଚାହୁଁଛି ପ୍ରସ୍ଥାନ କରୁଛି, ଯିଏ ଯୋଉଠି ଚାହୁଁଛି ସେଇଠି ବସୁଛି, ଯିଏ ଯାହା ଚାହୁଁଛି ତାହା ଆଣିକି ଆସୁଛି। ସୁରକ୍ଷା ବ୍ୟବସ୍ଥାରେ କୋଉଠି ନା କୋଉଠି ଆମେ କହିପାରିବା ଯେ ଢିଲା ରହୁଛି। ଯୋଉ ବ୍ୟବସ୍ଥା କଡ଼ାକଡ଼ି ହେବା କଥା, ଯୋଉ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା କଥା, ସେ ସ୍ଥାନରେ ଆପଣ ଦେଖୁଛନ୍ତି ଇଏ ହେଉଛି ବ୍ୟବସ୍ଥା। ଅନ୍ୟପଟେ ଆଉ ଗୋଟେ ଦୃଶ୍ୟ ଦେଖିବି, ଯୋଉପଟେ ଭକ୍ତମାନେ ପ୍ରବେଶ କରୁଛନ୍ତି, ସେଠି କେବଳ ଜଣିଏ ପୋଲିସ ହାତରେ ବନ୍ଧୁକ ଧରି ଠିଆ ହେଇଛନ୍ତି, ଆଉ ବାକି ସମସ୍ତେ ହାତରେ ଚେକିଂ କରୁଛନ୍ତି। ଅର୍ଥାତ୍ ଆମେ କହିପାରିବା ଏଠି ମେଟାଲ ଡିଟେକ୍ଟର ମଧ୍ୟ ଠିକ ଭାବେ କାର୍ଯ୍ୟ କରୁନି, ଯାହାଫଳରେ କିଏ କ'ଣ ସବୁ ଆଣିକି ଆସୁଛନ୍ତି, କାହା ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆସନ୍ତି, ତାଙ୍କ ଉପରେ ଯଦି କୌଣସି ସନ୍ଦେହ କରାଯିବ ତାହେଲେ କିଭଳି ଭାବେ ଏମାନେ ସନ୍ଦେହ କରିବେ, କିଭଳି ଭାବେ ଏମାନେ କାର୍ଯ୍ୟ କରିବେ। ଆପଣ ଦେଖୁଛନ୍ତି ଶହ ଶହ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଏଠି ଯୋଉ ବ୍ୟବସ୍ଥା ଆପଣ ଦେଖୁଛନ୍ତି କେବଳ ହାତରେ ଚେକିଂ କରାଯାଉଛି, ଜଣିଏ ବନ୍ଧୁକଧାରୀ ପୋଲିସ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା ଗତକାଲି ରାତିରେ ଆମେ ଯେମିତି ଦେଖିଥିଲେ, ଆଜି ସକାଳୁ ସକାଳୁ ଯେମିତି ଦେଖିଥିଲେ, ବର୍ତ୍ତମାନ ଯଦି ଦେଖିବା ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଛି। ଅନ୍ୟପଟେ ପୁରୀ ରେଲୱେ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ପୁରୀ ବେଳାଭୂମି କଥା କୁହନ୍ତୁ, ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସବୁ ଥାନା ଅଧିକାରୀମାନେ ଯେମିତି ଆଲର୍ଟରେ ରହିବେ, କୌଣସି ପ୍ରକାର ବ୍ୟକ୍ତି ବିଶେଷଙ୍କ ଉପରେ ଯଦି ସନ୍ଦେହ ଆସିବ ସେମାନଙ୍କୁ କେମିତି ପଚରାଉଚରା କରିବେ, ସେମାନଙ୍କୁ ଥାନାକୁ ଆଣିବେ, ଏସବୁ ଉପରେ ପୁରୀ ଏସ୍ପି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି ଆମେ ଦେଖୁଛେ, ଆପଣ ଦେଖୁଛନ୍ତି ଏଠି ଯୋଉ ମେଟାଲ ଡିଟେକ୍ଟର କଥା କୁହନ୍ତୁ, ଇଏ ଠିକ ଭାବେ କାର୍ଯ୍ୟ କରୁନି, ଯାହାଫଳରେ ପୋଲିସ ମାନେ ହାତରେ ଚେକିଂ କରୁଛନ୍ତି। କିଏ କ'ଣ ଯଦି ସାମଗ୍ରୀ ଆଣିକି ଆସିବ ତାକୁ ଜାଣିବା ମଧ୍ୟ ମୁସ୍କିଲ ହେଇଯିବ। ଆମେ ଜାଣିଛେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନର ପ୍ରବେଶ ନାହିଁ, ତା ସହିତ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ ଜିନିଷର ପ୍ରବେଶ ନାହିଁ, ଚମଡ଼ା ଜାତୀୟ ଜିନିଷ ପ୍ରବେଶ ନାହିଁ, କିନ୍ତୁ ତାରି ଭିତରେ ଆମେ ଦେଖୁଛେ ଯେ ଏତେ ଲୋକଙ୍କ ଭିତରେ ୟାକୁ ଯାଞ୍ଚ କରିବା ଇଏ କୋଉଠି ନା କୋଉଠି ଗୋଟେ କଷ୍ଟସାଧ୍ୟ ବ୍ୟାପାର। କାରଣ ମେଟାଲ ଡିଟେକ୍ଟର ଯଦି ଠିକ ଭାବେ କାର୍ଯ୍ୟ କରନ୍ତା ତାହେଲେ ଆମେ କହିପାରିବା ଯେ ପୋଲିସ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୁବିଧା ହୁଅନ୍ତା ଯାଞ୍ଚ କରିବା ପାଇଁ, କିନ୍ତୁ ହାତରେ ଏମାନେ ଯେତେବେଳେ ଯାଞ୍ଚ କରୁଛନ୍ତି ନିଶ୍ଚିତ ଭାବେ କୋଉଠି ନା କୋଉଠି ତାଙ୍କୁ ଅସୁବିଧା ହେଉଛି। ଆପଣ ଏଇଠି ଦେଖୁଛନ୍ତି ଏ ଯୋଉ ପୋଲିସ କର୍ମଚାରୀ ଅଛନ୍ତି ସେମାନେ ଯାଞ୍ଚ କରୁଛନ୍ତି। ଏପଟେ ପ୍ରୋଟୋକଲ ରାସ୍ତା ରହିଛି, ଏପଟେ ମଧ୍ୟ ଅନେକ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ, ବିଶେଷ କରି ଭିଆଇପି ଭିଭିଆଇପି ମାନେ, କିନ୍ତୁ କିଏ କେତେବେଳେ କ'ଣ ସବୁ ଆଣିକି ଆସୁଛନ୍ତି ତାକୁ ମଧ୍ୟ ଦେଖିବା ମୁସ୍କିଲ। ଏପଟେ ଆପଣ ଦେଖୁଛନ୍ତି ହାତରେ ଯୋଉ ଯାଞ୍ଚ କରାଯାଉଛି, ଯାହା ସବୁ ମନ୍ଦିର ଭିତରକୁ ନିଷେଧ ରହିଛି ସେସବୁ ଜିନିଷ ଗୁଡ଼ିକ ଏ ସ୍ଥାନରେ ରଖାଯାଉଛି। ତେଣୁ ଆମେ କହିପାରିବା ସେ ସକାଳେ ଆମେ ଦେଖିଥିଲେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି ଥିଲା, କିନ୍ତୁ ଏବେ ସୁରକ୍ଷା ବ୍ୟବସ୍ଥାରେ ସାମାନ୍ୟ ଢିଲା ଆମେ ଦେଖୁଛୁ। ଆମେ ଟିକେ ଆଲୋଚନା କରିବା। ସାର୍, आप कहाँ से आए हैं?
हम सिलीगुड़ी से।
अच्छा, कल जैसे दिल्ली में हादसा हुआ है आपको तो मालूम होगा, यहाँ पे सिक्योरिटी व्यवस्था कैसे टाइट होना चाहिए?
बहुत टाइट होना चाहिए। अभी तो हम न्यूज़ कल ही देखे। वही बस।
तो आप जैसे आए अभी दर्शन के लिए, यहाँ पे कैसे चेकिंग वगैरह सब कर रहे हैं आप?
चेकिंग तो अच्छा हो रहा है।
मेटल डिटेक्टर काम नहीं कर रहे हैं तो चेकिंग कैसा? हाथ में चेकिंग होने से अच्छा होता है?
हाथ में हो रहा है, अभी प्रॉब्लम है, ये तो देखना पड़ेगा।
तो जो सिक्योरिटी व्यवस्था है उसको किस तरह से अच्छा तरह से टाइट किया जाएगा, अच्छा तरह से चेकिंग किया जाएगा, ये होना चाहिए कि नहीं?
हाँ, होना तो चाहिए।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯୋଉ ଦର୍ଶନାର୍ଥୀ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି ଯେ ଚେକିଂ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବାର ଆବଶ୍ୟକତା ରହିଛି। କେବଳ ହାତରେ ଚେକିଂ କରିଦେଲେ ହେବ ନାହିଁ, ଆମେ କହିପାରିବା ଯୋଉ ଅତ୍ୟାଧୁନିକ ଉପକରଣ ଅଛି ତା ମାଧ୍ୟମରେ ମଧ୍ୟ ଚେକିଂ କରାଯିବାର ଆବଶ୍ୟକତା ରହିଛି। ଇଏ ଥିଲା ଶ୍ରୀମନ୍ଦିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗତକାଲି ମଧ୍ୟ ଆମେ ପୁରୀ ରେଲୱେ ଷ୍ଟେସନର ଚିତ୍ର ଦେଖାଉଥିଲେ। ଜିଆରପି ଆରପିଏଫ ପକ୍ଷରୁ ସବୁ ଲଗେଜ ଗୁଡ଼ିକ ଚେକ୍ କରାଯାଉଛି, ଟ୍ରେନର ଭିତର ବାହାର ସେଗୁଡ଼ିକ ମଧ୍ୟ ଚେକିଂ କରାଯାଉଛି। ବିଶେଷ କରି ସମୁଦ୍ର କୂଳରେ ଯେଉଁ ହୋଟେଲ ଗୁଡ଼ିକ ରହିଛି ସେଠାରେ କେଉଁମାନେ ସବୁ ରହୁଛନ୍ତି ଏବଂ ସେମାନଙ୍କର ପୁରା ଠିକଣା ସବୁ ଏଗୁଡ଼ା ସବୁ ଯାଞ୍ଚ ମଧ୍ୟ କରାଯାଉଛି। କିନ୍ତୁ କେବଳ ଆମେ କହିପାରିବା ଯେ କେବଳ ଭିଡ଼ିଓ କିମ୍ବା ଫଟୋରେ କିମ୍ବା ଗଣମାଧ୍ୟମରେ ଏଇଟା ସୀମିତ ନ ରହୁ, ବାସ୍ତବରେ ଯଦି ଚେକିଂ କରିବାର ଆବଶ୍ୟକତା ରହିଛି, ବାସ୍ତବରେ ଯଦି।
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ତାହେଲେ ପୁରୀ ଏସ୍ପିକି ଆହୁରି ଟିକେ କଠୋର ପଦକ୍ଷେପ ନେବା ପାଇଁ ପଡ଼ିବ। ସବୁ ପୋଲିସ ଅଧିକାରୀ କର୍ମଚାରୀ ମଧ୍ୟ କଡ଼ା ନିର୍ଦ୍ଦେଶ ରଖିବାକୁ ପଡ଼ିବ ଯେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ନୁହଁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ ଏବଂ ଯେଉଁମାନେ ନିଜ କର୍ତ୍ତବ୍ୟ କରୁଛନ୍ତି ସେମାନେ କିଭଳି ଭାବେ ଠିକ୍ ଭାବେ ନିଜର କର୍ତ୍ତବ୍ୟକୁ ପାଳନ କରିବେ ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆମେ ଆଉ ଟିକେ ଆଲୋଚନା କରିବା ଚେକିଂରେ ଯେଉଁ ସାମିଲ ହେଲେ। ମ୍ୟାଡାମ, ଆପଣ ଚେକିଂରେ ସାମିଲ ହେଲେ, ଏଇ ଚେକିଂ କେମିତି ଦେଖୁଛନ୍ତି, କେତେ ଆବଶ୍ୟକ ରହିଛି ଏମିତି ଯାଞ୍ଚ କରିବା? ପୋଲିସ ମାନେ ଯୋଉ ଯାଞ୍ଚ କରୁଛନ୍ତି କେତେ ଆବଶ୍ୟକ ରହିଛି ସୁରକ୍ଷା?
ଅବଭିୟସଲି ଆବଶ୍ୟକ ଅଛି, କାରଣ ମୋବାଇଲ ଫୋନ୍ ଆଲାଉ ନାହିଁ ତ ନେବା କଥା ନୁହେଁ।
ଗତକାଲି ଆମେ ଯେମିତି ଦେଖିଲେ ଦିଲ୍ଲୀରେ ବଡ଼ ବିସ୍ଫୋରଣ ହେଲା, ତ ତାପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରାଯିବାର ଆବଶ୍ୟକ।
ହଁ, ନିହାତି ନିହାତି।
ଆପଣ ଶୁଣୁଥିଲେ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ତାକୁ ସ୍ୱାଗତ କରୁଛନ୍ତି। କିନ୍ତୁ ଆମେ ସେଇ କଥା ବାରମ୍ବାର କହୁଛେ ମୌସୁମୀ, ଯେ ସୁରକ୍ଷା ବ୍ୟବସ୍ଥା ଯେତେ କଡ଼ାକଡ଼ି ହେବ ଆମ ସମସ୍ତଙ୍କ ପାଇଁ ଭଲ। ଆମେ କହିପାରିବା କେବଳ ଆମେ ମହାପ୍ରଭୁଙ୍କ ଭରସାରେ ଯଦି ସବୁକିଛି ଛାଡ଼ିଦେବା ଯେ ମହାପ୍ରଭୁ ବୁଝିବେ, ମହାପ୍ରଭୁ ଅଛନ୍ତି, କୌଣସି ଅସୁବିଧା ହେବ ନାହିଁ, ତାହେଲେ ନିଶ୍ଚିତ ଭାବେ ଏଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ମହାପ୍ରଭୁ ତ ହେଉଛନ୍ତି ଜଗତର କର୍ତ୍ତା। ତାର ଅର୍ଥ ନୁହେଁ ଯେ ଆମେ ଆମ କାର୍ଯ୍ୟ କରିବାନି, ଆମ କର୍ତ୍ତବ୍ୟରେ ଆମେ ଅବହେଳା କରିବା। ଇଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ।
ବିଲକୁଲ ସମସ୍ତଙ୍କର ଏଠି ଦାୟିତ୍ୱ ଆସୁଛି।
ଆଉ କିଛି।
ଯେମିତିକି ଜଣେ ବି ଭକ୍ତ କହିଲେ, ଯଦି କୌଣସି ଜିନିଷକୁ କଟକଣା କରାଯାଉଛି ବା ମନା କରାଯାଉଛି, ଆମେ ବି ସେଗୁଡ଼ିକୁ ନେଇକରି ମନ୍ଦିର ଭିତରକୁ ଯିବା କଥା ନୁହେଁ। ଇଏ କେବଳ ଶ୍ରୀମନ୍ଦିରର ସୁରକ୍ଷା କଥା ନୁହେଁ, ଇଏ ଆମର ବି ସୁରକ୍ଷାର କଥା। ସମସ୍ତଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ତାପରେ ଯାଇକି ହିଁ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପୋଲିସ ପ୍ରଶାସନକୁ, ଏମାନଙ୍କୁ ଏ କାମକୁ ତ୍ୱରାନ୍ୱିତ କରିବାରେ ଆମକୁ ସହଯୋଗ କରିବାର ଆବଶ୍ୟକତା ଏବଂ ସେମାନଙ୍କ କାମ ବି ସହଜ ହୋଇପାରିବ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ମୋ ସହଯୋଗୀ ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।